ଶ୍ରାବଣରେ ଶିବ ଦର୍ଶନ ପାଇଁ ବାହାରିଥିବା ପୁଅ ଯେ ଘରେ ପହଞ୍ଚିବନି ଏକଥା କିଏ ଜାଣିଥିଲା? ଘରୁ ବଡ଼ ଖୁସି ମନ ନେଇ ଗାଁରୁ 3 ଜଣ ବାହାରିଥିଲେ ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଅଧାବାଟରେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଚାଲିଯାଇଛି ମୁରିବାହାଲ ଥାନା ଗୁଡ଼ିଘାଟ ଗାଁର ପବନ ହରପାଳ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁରେ। ରବିବାର ସକାଳୁ ସହେଲା ଗାଁରୁ ଖଡ଼ିଆଳ ଅଞ୍ଚଳର ଏକ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଯାଉଥିବା ମଣିଷ ଭର୍ତ୍ତି ପିକଅପ୍ ଭ୍ୟାନ୍ ପବନଙ୍କ ବାଇକ୍କୁ ମିଶାଇ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପବନ ହରପାଳ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରବିବାର ଦିନ ଗୁଡ଼ିଘାଟ ଗାଁର ପବନ ହରପାଳ, ଲକ୍ଷ୍ମଣ ଓ ଆଉ ଜଣେ ସାଙ୍ଗ ହରିଶଙ୍କର ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ। କାନୁଟ ବସ୍ଷ୍ଟାଣ୍ଡ ନିକଟରେ କୌଣସି କାରଣ ପାଇଁ ଅଟକି ରହିଥିବା ବେଳେ ଦ୍ରୁତ ଗତିରେ ସାମ୍ନାପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲେ। ପିକଅପ୍ ଭ୍ୟାନ୍ଟି ପ୍ରଥମେ କାନୁଟ ଗାଁର ଲକ୍ଷ୍ମଣଙ୍କ ବାଇକ୍କୁ ପିଟିଥିଲେ, ପରେ ପବନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପବନ ହରପାଳଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ପୁଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।